ଗଞ୍ଜାମ ଜିଲ୍ଲା ସୋରଡ଼ାର ଦାନ୍ତିଲିଙ୍ଗିଠାରେ ପାଳିତ ହୋଇଯାଇଛି ପ୍ରସିଦ୍ଧ ଲୁର୍ଦ୍ଦୁମେରୀ ପର୍ବ। ଲୁର୍ଦ୍ଦୁମେରୀ ପାହାଡ଼ ଉପରେ 3 ଦିନ ଧରି ଚାଲିଥିଲା ଏହି ପର୍ବ। ଏଥିରେ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ଚର୍ଚ୍ଚର ଫାଦରଙ୍କ ସମେତ ଧର୍ମଯାଜକମାନେ ଉପସ୍ଥିତ ରହିଥିଲେ।
ଗଞ୍ଜାମ ଜିଲ୍ଲା ସୋରଡ଼ା ଦାନ୍ତିଲିଙ୍ଗି ଗାଁରେ ଧୁମଧାମରେ ଅନୁଷ୍ଠିତ ହୋଇଛି ଲୁର୍ଦ୍ଦୁମେରୀ ପର୍ବ। ଖ୍ରୀଷ୍ଟିଆନ ଧର୍ମାବଲମ୍ବୀମାନେ ପ୍ରତିବର୍ଷ ଫେବୃଆରୀ 9ରୁ 11 ତାରିଖ ଯାଏ ଏହି ପର୍ବ ପାଳିଥାନ୍ତି। ଏଥିରେ ଚର୍ଚ୍ଚର ଫାଦରଙ୍କ ସମେତ ଧର୍ମଯାଜକମାନେ ଉପସ୍ଥିତ ରହିଥାନ୍ତି। ପର୍ବରେ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଶ୍ରଦ୍ଧାଳୁ ସାମିଲ ହୁଅନ୍ତି। ପ୍ରଥମ ଦିନରେ ଖ୍ରୀଷ୍ଟିଆନ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ଶେଷ ଦିନ ସବୁ ମୁଖ୍ୟ ଧର୍ମଯାଜକଙ୍କୁ ନେଇ ପୂଜାର୍ଚ୍ଚନା କରାଯାଇଥିଲା। ଭକ୍ତଙ୍କ ବିଶ୍ୱାସ, ଏଠାକୁ ଆସି ଉପାସ ରହି ପ୍ରସାଦ ପାଇଲେ ପରିବାରରେ ସୁଖ ଶାନ୍ତି ବଢ଼ିଥାଏ।
ଯାହାକି ଆମେ ମାନତ କରିଛୁ, ପ୍ରଭୁଙ୍କଠାରେ ପ୍ରାର୍ଥନା ବିନତି କରିଛୁ, ଯେମିତିକି ଆମ ଛୁଆ ସୁସ୍ଥ ପାଇବ, ଆମ ପରିବାର ଶାନ୍ତିରେ ରହିବୁ, ସେଥି ନିମନ୍ତେ ଆମମାନଙ୍କର ଭରସା ଆଉ ବିଶ୍ୱାସ। ଯେଉଁ ବାକ୍ୟକୁ ଦେଖୁଛୁ, ପ୍ରଭୁଙ୍କର ଈଶ୍ୱରଙ୍କର ବାକ୍ୟକୁ, ସେ ବାକ୍ୟ ପଢ଼ିଲେ ଆମକୁ ନିଜକୁ ନିଜ ପବିତ୍ର ଲାଗୁଛି ଆଉ ବିଶ୍ୱାସ ବି ବଢ଼ୁଛି।
ଯେଉଁମାନେ ଯେଉଁପରି ଭକ୍ତି ଆଉ ଭରସା ନେଇକି ଆସନ୍ତି, ସେହିପରି ଭକ୍ତି ଆଉ ଭରସାର ସହିତ ପ୍ରଭୁଙ୍କଠାରୁ କୃପା ଗ୍ରହଣ କରିକି ସେମାନେ ନିଜ ନିଜର ଲକ୍ଷ୍ୟସ୍ଥଳରେ ନିଜ ନିଜର ମନସ୍କାମନା ପୂର୍ଣ୍ଣ କରି ଏଠି ଆଜି ସଞ୍ଜବେଳେ ସମସ୍ତେ ଆମର ମାଳା ପ୍ରାର୍ଥନା ହେବ, ପ୍ରସେସନ ହେବ, ତାପରେ ନିଜ ନିଜ ଗ୍ରାମକୁ ସେମାନେ ପ୍ରତ୍ୟାବର୍ତ୍ତନ କରିବେ।
ଯେ ସ୍ଥାନରେ ଅନେକ ବିଶ୍ୱାସମାନେ ଆସିଛନ୍ତି ଆଉ ସେମାନେ ପ୍ରଭୁଙ୍କୁ ବି ବିଶ୍ୱାସ କରନ୍ତି, ମରମକୁ ମଧ୍ୟ ସେମାନେ ବହୁତ ବିଶ୍ୱାସ କରନ୍ତି। ଆଉ ଏଠାରେ ବହୁତ ପ୍ରାୟ 1 ଲକ୍ଷରୁ ଅଧିକ ଲୋକ ଆସିଛନ୍ତି ନିଜ ନିଜର ଆସ୍ଥା ନେଇକି।
କିମ୍ବଦନ୍ତୀ କୁହେ, 1903 ମସିହାରେ ମହାମାରୀ ଦୁର୍ଭିକ୍ଷ ସମୟରେ ବିଦେଶରୁ କିଛି ଧର୍ମଯାଜକ ଏହି ଅଞ୍ଚଳକୁ ଆସି ଲୋକଙ୍କ ସେବା କରିବା ସହିତ ସେମାନଙ୍କୁ ଥଇଥାନ କରିଥିଲେ। ସେହି ସମୟରେ ଏଠାରେ ପ୍ରଥମ ଚର୍ଚ୍ଚ ସ୍ଥାପନ ହୋଇଥିଲା, ଯାହା ଏବେ ଓଡ଼ିଶାରେ ବିଖ୍ୟାତ। ପର୍ବକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ 4 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା।
ଯେହେତୁ ଦାନ୍ତିଲିଙ୍ଗ ହେଉଛି ଆମର ଦକ୍ଷିଣ ଓଡ଼ିଶାର ଏକ କେନ୍ଦ୍ରସ୍ଥଳୀ, ଏଇଟା ହେଉଛି ଆମମାନଙ୍କ ଦର୍ଶନ, ମା ମେରୀଙ୍କ ଦର୍ଶନ ତୀର୍ଥ ବୋଲି ସ୍ଥାନ ବୋଲିକି ମାନି ନେଇଛନ୍ତି। ଅତୀତରୁ ସ୍ପେନୀୟ ମିଶନାରୀ ମାନଙ୍କର ଅମଳରୁ ଏଇଟା ଚାଲି ଆସିଅଛି। ଆଉ ସେଥିପାଇଁ ବହୁତ ଭକ୍ତମାନେ ଆସନ୍ତି। ମା ମେରୀଙ୍କର ମାଧ୍ୟସ୍ଥ ଦ୍ୱାରା ତାଙ୍କର ଅନୁଗ୍ରହ ବଳରେ ସେମାନେ ଅନେକ ଉପକାର ପାଆନ୍ତି।
ଏଠି ବହୁତ ଶକ୍ତିପୀଠ ଅଛି। ଈଶ୍ୱର ଏକ। ଆମେ ସମସ୍ତେ ଯେମିତି ସାଗର ଅନେକ ହେଇପାରେ, କିନ୍ତୁ ଆମେ ସମସ୍ତେ ଯେମିତି ସାଗର ଜାଗର ସମୁଦ୍ର ଯାଇ ମିଶେ, ସେମିତି ଧର୍ମର ସେମିତି କିଛି, ଯେତେ ଧର୍ମ ଥିଲେ ମଧ୍ୟ ଭାରତ ବର୍ଷରେ ସମସ୍ତେ ଏକ, ଈଶ୍ୱର ଏକ, ଏଥିରେ ଦ୍ୱିମତ ନାହିଁ, ଏହା ମୁଁ ବିଶ୍ୱାସ କରୁଛି।
ଗଞ୍ଜାମ ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।